ମୁଁ ମୋହନ ସୁବୁଦ୍ଧି ହାଇସ୍କୁଲରେ ପଢ଼ୁଥିଲି। ମୋହନ ସୁବୁଦ୍ଧି ହାଇସ୍କୁଲ ବଡ଼ମ୍ବା, ମୋହନ ସୁବୁଦ୍ଧି କଲେଜ ବଡ଼ମ୍ବା। ଇଏ ବି କଲେଜରେ ମୋ ସାଙ୍ଗରେ ପଢ଼ୁଥିଲା, ମୋର ସାନ ଭାଇ ସାଙ୍ଗ। ଏବଂ ସର୍ବୋପରି ଆଉ ଗୋଟିଏ ମେଳାପ ହେଉଥିଲା ଯେ ସନ୍ତୋଷ ବାବୁଙ୍କର ବାପା ଥିଲେ ଶିକ୍ଷକ, ମୋ ବାପା ବି ଥିଲେ ଜଣେ ଶିକ୍ଷକ। ଏବଂ ସେତେବେଳର ଶିକ୍ଷକ, ସେଇ ଶିକ୍ଷକ।
ସମ୍ବଳିତ କରି ଗୌରବାନ୍ୱିତ।
ହେଉଛି ଆମର ମନ୍ତ୍ର। ଶୁଣ କୁନା ମୁନା ଗୁଣି ମାଧବ।
ଯେତେବେଳେ ତହସିଲଦାର ଥିଲି କୋରାପୁଟ ଜିଲ୍ଲାରେ, 1 କୋଟି 10 ଲକ୍ଷ ମୁଁ କ୍ରପ୍ ଲସ୍ ବାଣ୍ଟି ସାରିଲା ପରେ ଜଣେ IAS professional, ଯିଏକି ସବ୍ କଲେକ୍ଟର ଥିଲେ, ସିଏ ମୋତେ କହିଥିଲେ ଯେ ସମସ୍ତ କେସ୍ ଯେଉଁ 3-4 ହଜାର କେସ୍ ଅଛି, ସବୁ ତହସିଲଦାର ଫଇସଲା କରିବେ, କିନ୍ତୁ ମୁଁ।